ଆଜିର ପ୍ରବନ୍ଧ ପ୍ରସଙ୍ଗରେ ଦେଖିବା। ପ୍ରସଙ୍ଗର ଶୀର୍ଷକଟି ହେଉଛି ଋତୁଚକ୍ର, ଯାହାକି ଅଷ୍ଟମ, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ, ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟଟି। ଏହି ବିଷୟଟି ପୂର୍ବରୁ ମଧ୍ୟ ପରୀକ୍ଷାରେ ପଢ଼ିଛି, ବାର୍ଷିକ ପରୀକ୍ଷାରେ। ଉପକ୍ରମ ମଣ୍ଡିତା ଧରଣୀ ରାଣୀର କୋଳମଣ୍ଡନ କରି ଅବତରଣ କରୁଥିବା ଛଅ ଗୋଟି ଋତୁ ଯଥାକ୍ରମେ ପ୍ରଭାବ ବିସ୍ତାର କରିଥାନ୍ତି। ସେମାନଙ୍କର ଆଗମନର କ୍ରମିକତାକୁ ଋତୁଚକ୍ର ବୋଲି କୁହାଯାଇଥାଏ। ବିଭିନ୍ନ ଋତୁରେ ଧରଣୀର ପ୍ରାକୃତିକ ସୁଷମା ନୂତନ ରୂପ ପରିଗ୍ରହ କରେ। ଏହା ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରେ। ଋତୁଚକ୍ରରେ ଋତୁଗୁଡ଼ିକର ସ୍ୱାତନ୍ତ୍ର୍ୟ ସ୍ପଷ୍ଟ ରୂପେ ବାରି ହୋଇପଡ଼ିଥାଏ। ପରିଚୟ ଓ ସମୟ। ଗୋଟିଏ ବର୍ଷ ହେଉଛି 12 ମାସ ଓ ଛଅ ଗୋଟି ଋତୁର ସମାହାର। ଏହି ଛଅ ଗୋଟି ଋତୁ ଯଥାକ୍ରମେ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ ନାମରେ ନାମିତ। ପ୍ରତ୍ୟେକ ଋତୁରେ ସମୟସୀମା 2 ମାସ ମଧ୍ୟରେ ସୀମିତ। ଯଥା ଗ୍ରୀଷ୍ମ ଋତୁ ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଆସିଥାଏ। ବର୍ଷା ଋତୁ ଆଷାଢ଼ ଓ ଶ୍ରାବଣ ମାସକୁ ନେଇ ଆସିଥାଏ। ଶରତ ଋତୁ ଭାଦ୍ରବ ଓ ଆଶ୍ୱିନ ମାସ, ହେମନ୍ତ ଋତୁ କାର୍ତ୍ତିକ ଓ ମାର୍ଗଶିର ମାସ, ଶୀତ ଋତୁ ପୌଷ ଓ ମାଘ ମାସ, ବସନ୍ତ ଋତୁ ଫାଲ୍ଗୁନ ଓ ଚୈତ୍ର ମାସକୁ ନେଇ ଏ ଧରା ପୃଷ୍ଠକୁ ଚାଲି ଆସିଥାଏ। ଏହି ଋତୁମାନେ ଋତୁଚକ୍ରରେ ଧରାବତରଣ କରି ଅନିନ୍ଦ୍ୟ ପ୍ରାକୃତିକ ଶୋଭା ସୃଷ୍ଟି କରିବା ସହିତ ନାନା କୃଷି, ଫୁଲ, ଫଳ ଓ ପର୍ବପର୍ବାଣୀର ସମ୍ଭାରରେ ସମୃଦ୍ଧ ହୋଇଥାନ୍ତି। ପ୍ରାକୃତିକ ଦୃଶ୍ୟ, କୃଷି, ଫୁଲ, ଫଳ ଓ ପର୍ବପର୍ବାଣୀ ସମ୍ବନ୍ଧରେ ଆମେ କିଛି ଅବଗତ ହେବା। ଗ୍ରୀଷ୍ମ ଋତୁରେ ନିଦାଘ ପୀଡ଼ିତ ପ୍ରକୃତି ରୁକ୍ଷ ଓ ନିର୍ମମ ହୋଇଥିଲେ ମଧ୍ୟ କୃଷି କ୍ଷେତ୍ରରେ ଗ୍ରୀଷ୍ମକାଳୀନ ଧାନ, ଗହମ, ପନିପରିବା ଶୋଭା ପାଇଥାଏ। ମଲ୍ଲି, ହେନା, ବଉଳ ଫୁଲର ମହକ ସହ ଆମ୍ବ, ପଣସ, ସପୁରୀ, ଲିଚୁ ଓ ସପେଟା ଆଦି ଫଳ ସୁଉପଲବ୍ଧ ହୁଏ। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ରଜ ଓ ଚନ୍ଦନ ଯାତ୍ରା ବେଶ ଆମୋଦଦାୟକ ହୋଇଥାଏ। ବର୍ଷା ଋତୁରେ ପ୍ରକୃତି ପ୍ରାଣରେ ପରିପୂର୍ଣ୍ଣ ହୋଇଉଠେ ଶ୍ୟାମଳିମା। ରୌଦ୍ରଦଗ୍ଧ ଧରଣୀ ବୁକୁରେ ଖେଳିଯାଏ ନବୀନ ପୁଲକ। କୃଷି କ୍ଷେତ୍ରରେ ହସି ଉଠେ ନାନା ଶସ୍ୟର ସମ୍ଭାର। ଧାନ, ଗହମ, ମକା, ବାଜରା ଓ ବର୍ଷାକାଳୀନ ପନିପରିବାରେ ପୂରି ଉଠେ କ୍ଷେତବାଡ଼ି। କେତକୀ, କଦମ୍ବ, କିଆ, ମଲ୍ଲି, ହେନା ଆଦି ଫୁଲର ସୁବାସରେ ଚଉଦିଗ ମହକି ଉଠେ। ଜହ୍ନି ଫୁଲର ଶୋଭା, କାକୁଡ଼ି ଫୁଲର ଆଭା ବିଶେଷ ଆନନ୍ଦ ଦିଏ। କାକୁଡ଼ି, ଜହ୍ନି, ମକା, ଭେଣ୍ଡି ଓ ବାଇଗଣ ଆଦି ଫଳର ସମ୍ଭାର ଆନନ୍ଦ ସଞ୍ଚାର କରେ। କର୍କଶ ବେଙ୍ଗ ରଡ଼ିରେ ଚଉଦିଗ ପ୍ରକମ୍ପିତ ହେଉଥିବା ବେଳେ ଗହ୍ମା ପୂର୍ଣ୍ଣିମା, ଚିତାଲାଗି ଅମାବାସ୍ୟା, ଝୁଲଣ ଯାତ୍ରା ଓ ରଥଯାତ୍ରା ଆଦି ପର୍ବପର୍ବାଣୀ ଏହି ଋତୁରେ ପାଳିତ ହୋଇଥାଏ। ଶରତ ଋତୁରେ ନିର୍ମଳ ଆଭା ମଣ୍ଡିତ ପ୍ରାକୃତିକ ଦୃଶ୍ୟ କାଶତଣ୍ଡିର ନିର୍ମଳ ଆଭାରେ ହସି ଉଠେ। ନିର୍ମଳ ଆକାଶ, ନିର୍ମଳ ଜଳ, ନିର୍ମଳ ଗମନାଗମନ ପଥ ଓ କୃଷି କ୍ଷେତ୍ରରେ ସୁନାର ରଙ୍ଗ ଧାନ ଆଦି ଫସଲ ପ୍ରାଣରେ ପୁଲକ ଭରିଦିଏ। ଏହି ଋତୁରେ ମାଳତୀ, ଟଗର, କଇଁ, ପଦ୍ମ ଓ ଅଗସ୍ତି ଫୁଲ ସହିତ ଜହ୍ନି, କାକୁଡ଼ି, କଖାରୁ, କାଙ୍କଡ଼ ଓ ମକା ଆଦି ଫଳ ଉପଲବ୍ଧ ହୋଇଥାଏ। ଦଶହରା, ଜନ୍ମାଷ୍ଟମୀ, ସୁନିଆ, ଖୁଦୁରୁକୁଣୀ ଓଷା ଓ ଗଣେଶ ଚତୁର୍ଥୀ ଆଦି ପର୍ବପର୍ବାଣୀ ପାଳନ ବିଶେଷ ପୁଲକପ୍ରଦ ହୋଇଥାଏ। ହେମନ୍ତ ଋତୁରେ ଶିଶିର ସିକ୍ତ ଧରଣୀର ପ୍ରକୃତି ବେଶ ମନଲୋଭା ମନେ ହୁଏ। ଘାସପତ୍ରରେ ନିପତିତ ଶିଶିର ବିନ୍ଦୁ ସୂର୍ଯ୍ୟ କିରଣରେ ମୁକ୍ତାର ଭ୍ରମ ସୃଷ୍ଟି କରେ। ପାଚିଲା ଧାନ କ୍ଷେତର ସ୍ୱର୍ଣ୍ଣାଭ ଜ୍ୟୋତି, ନାନା ଜାତିର ପକ୍ଷୀମାନଙ୍କର କଳରାବ, ଶିଶିର ଦଗ୍ଧ ପଦ୍ମବନ, ନୀଳ କଇଁର ଲୋଭନୀୟ ଆକର୍ଷଣ। ଦୀପାବଳି, ଅମାବାସ୍ୟା, କାର୍ତ୍ତିକ ପୂର୍ଣ୍ଣିମା, ପ୍ରଥମାଷ୍ଟମୀ ଆଦି ପର୍ବପର୍ବାଣୀ ବିଶେଷ ହୃଦୟାକର୍ଷକ ହୋଇଥାଏ। ଶୀତର ପ୍ରକୋପ ନେଇ ଶୀତ ଋତୁ ଧରାବତରଣ କରିଥାଏ। ପ୍ରକୃତି ଜଗତରେ ଏହା ନୂତନ ଉନ୍ମାଦନା ଆଣେ। କୃଷି କ୍ଷେତ୍ରରେ ବିଭିନ୍ନ ଫସଲ ଓ ସେଓ, କମଳା, ଅଙ୍ଗୁର ଆଦି ସ୍ୱାସ୍ଥ୍ୟକର ଫଳ ଏହି ଋତୁର ମହନୀୟ ଅବଦାନ। ଗେଣ୍ଡୁ ଫୁଲ, ତରାଟ ଫୁଲ, ସୋରିଷ ଫୁଲ ଜନମନ ହରଣ କରେ।
ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା, ଶାମ୍ବ ଦଶମୀ, ଲକ୍ଷ୍ମୀ ପୂଜା ଆଦି ପର୍ବପର୍ବାଣୀ ଏହି ଋତୁକୁ ଆକର୍ଷଣୀୟ କରେ। ଶୀତ ଋତୁ ପରେ ଋତୁଚକ୍ରରେ ଧରାବତରଣ କରେ ଋତୁରାଜ ବସନ୍ତ। ଗୀତାରେ ଭଗବାନ ନିଜକୁ ଋତୁମାନଙ୍କର ଶ୍ରେଷ୍ଠ ବସନ୍ତ ବୋଲି ବର୍ଣ୍ଣନା କରି ଏହି ଋତୁର ଗାରିମା ବୃଦ୍ଧି କରିଛନ୍ତି। ଯଥା ଋତୁନାଂ କୁସୁମାକରଃ। ଏହି ଋତୁରେ ପ୍ରକୃତି କୋଳରେ ଖେଳିଯାଏ ନବୀନ ପୁଲକ। ନବପଲ୍ଲବିତ ବୃକ୍ଷର ଶାଖାରେ କୋଇଲିର କୁହୁତାନ, ସହକାର ମାଳତୀ, ବକୁଳ, ସୁନାରୀ, ଅଶୋକ, କାମିନୀ, ନିଆଳି ଓ ମାଧବୀ ଫୁଲର ସମ୍ଭାର ସହିତ କୃଷି କ୍ଷେତ୍ରରେ ହସି ଉଠେ ନାନା ଫୁଲ ଫଳର ସମ୍ଭାର। ଶିବରାତ୍ରି, ଦୋଳ ଉତ୍ସବ, ବସନ୍ତ ପଞ୍ଚମୀ ପ୍ରମୁଖ ପର୍ବପର୍ବାଣୀ ଏହି ଋତୁର ଶ୍ରୀ ବୃଦ୍ଧି ଘଟାଇଥାଏ। ଏହି ଋତୁଚକ୍ର ଜନଜୀବନକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ଜନଜୀବନ ଉପରେ ପ୍ରଭାବ। ଗ୍ରୀଷ୍ମର ରୌଦ୍ର ସନ୍ତାପିତ ଜନଜୀବନ ବ୍ୟସ୍ତ ବିବ୍ରତ ହୋଇଥିଲେ ହେଁ ଏହାର ସୁଫଳ ବୃଷ୍ଟିପାତକୁ ଆମନ୍ତ୍ରଣ କରେ। ବର୍ଷା ଋତୁର ଅହରହ ବାରିପାତରେ ବ୍ୟସ୍ତ ବିବ୍ରତ ଜନଜୀବନ ନାନା କୃଷି କର୍ମଜନିତ ଆନନ୍ଦ ପାଇଥାଏ। ଶରତ ଋତୁର ନାନା ଉତ୍ସବ ସମ୍ଭାରରେ ଜନଜୀବନ ଆମୋଦିତ ହୋଇଥାଏ। ହିମ ଶୀତଳ ହେମନ୍ତର ପ୍ରଭାବ ଜନଜୀବନକୁ ଶୀତଳତାର ଆସ୍ୱାଦନ ସହିତ ଭବିଷ୍ୟତର ସ୍ୱପ୍ନିଳ ସ୍ପର୍ଶ ଦେଇଥାଏ। ଶୀତ ଋତୁର ପ୍ରଭାବ ପୀଡ଼ିତ ଜନଜୀବନ ପୁଲକିତ ପ୍ରାଣରେ ନିଜକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରେ। ବସନ୍ତର ଆମୋଦଦାୟକ ପ୍ରକୃତି କୋଳରେ ଜନଜୀବନ ମାଦକତାରେ ହଜିଯାଇଥାଏ। ଋତୁଚକ୍ରର ଭିନ୍ନ ଭିନ୍ନ ପ୍ରଭାବ ଓ ଜନଜୀବନ ପ୍ରତି ଅବଦାନ ସର୍ବାଦୌ ସ୍ପୃହଣୀୟ। ଉପସଂହାର। ଋତୁଚକ୍ର ଏକ ଜାଗତିକ ପ୍ରକ୍ରିୟା। ଏହା ଅପ୍ରତିହତ ଓ ପ୍ରଭାବଶାଳୀ। ସମସ୍ତ ଜୀବଜଗତ ପାଇଁ ଏହାର ଅବଦାନ ଅବର୍ଣ୍ଣନୀୟ।